ବୋଲ।
ଆଚ୍ଛା।
ଚିର ଚିନ୍ମୟ ବିଶ୍ୱସ୍ରଷ୍ଟା ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ସାଗରେ ହରି ହରି ବୋଲ।
ଧୀରେ ବୋଲା।
ମା ଦେବ ନର ନାଗ ପୂଜିତା ହିରଣ୍ୟ ଗର୍ଭାତନୟା ଇନ୍ଦ୍ର ବରଜ କଣ୍ଠମାଳା କବିକୁଳ ମଞ୍ଜୁଳା ବୀଣାପାଣି ବାଗ୍ବାଦିନୀ ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ, ପଞ୍ଚ ନାରାୟଣଙ୍କ ପ୍ରୀତ୍ୟର୍ଥେ, ନବଗ୍ରହ ଦଶ ଦିଗପାଳ 33 କୋଟି ଦେବାଦେବୀଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ସାଗରେ ହରି ହରି ବୋଲ।
ବୋଲା।
ଯଜମାନଙ୍କ ମଙ୍ଗଳାର୍ଥେ, ଅନୁଷ୍ଠାନର ମଙ୍ଗଳାର୍ଥେ, କର୍ମକର୍ତ୍ତାଙ୍କ ମଙ୍ଗଳାର୍ଥେ ତଥା ଏ ବିଶ୍ୱର ମଙ୍ଗଳାର୍ଥେ ଏକବାର ଆନନ୍ଦ ସାଗରେ ହରି ହରି ବୋଲ।
ଏ ହେ
ଧ୍ୟାନ ମୂଳଂ ଗୁରୁମୂର୍ତ୍ତି, ପୂଜା ମୂଳಂ ଗୁରୁପଦ, ମନ୍ତ୍ର ମୂଳಂ ଗୁରୁବାକ୍ୟ, ମୋକ୍ଷ ମୂଳಂ
ଗୁରୁପଦ, ଗୁରୁବାକ୍ୟ, ଗୁରୁ କୃପା।
और ଭୂମି ଗରୀୟସୀ ମାତା ସ୍ୱର୍ଗାଦୌ ଚ ତରହ ପିତା ହେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ମାତା ଗରିୟସୀ, ସ୍ୱର୍ଗାଦପି ଗରିୟସୀ,
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଦପି ଗରିୟସୀ।
ଆମେ ସମସ୍ତେ ଯେଉଁ କଳକଲ୍ଲୋଳିନୀ ଚିତ୍ରୋତ୍ପଳା ଶୋଭିନୀ ନିସର୍ଗ ସୌନ୍ଦର୍ଯ୍ୟ ସମ୍ପାଦିନୀ ଐତିହାସିକ ଘଟଣା କିରୀଟିନୀ ସୁଧା ନିସ୍ୟନ୍ଦିନୀ ପୁଣ୍ୟଭୂମି ଭାରତରେ ଜନ୍ମଗ୍ରହଣ କଲେ।
ହଁ ହଁ, ଆଚ୍ଛା ଆଚ୍ଛା, ହେଲା ହେଲା,
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଲେ ଭାରତୀୟ, ଏକ ମାର ସନ୍ତାନ।
ଆମେ ସବୁ ଭାରତୀୟ।
ଆମେ ସମସ୍ତେ ଭାତୃ ଭଗ୍ନୀ ପ୍ରେମରେ ଆବଦ୍ଧ। ସର୍ବପ୍ରଥମେ ଆମେ ସେଇ ଦେଶ ମାତୃକାର ପଦବନ୍ଦନା କରି ଗନ୍ତବ୍ୟ ପଥକୁ ଆଗେଇ ଯିବା।
ସେ ହେଲେ ମା ଆମର, ଯିଏ ଜନ୍ମଦାତ୍ରୀ ଠାରୁ ବଡ ମା ହେଲେ କିଏ? ଯିଏ ଆମକୁ ଖେଳା ଲୀଳା କରିବା ପାଇଁ ଏ ଜନ୍ମଭୂମିରେ ଦେଇଛନ୍ତି ଜାତ। ଜନ୍ମଭୂମି ହେଲେ ପ୍ରଥମ ମା। ହଁ ହଁ ହଁ।
ଏହି ଆର୍ଯ୍ୟ ଭୂମି ଆମ ମା,
I love you ବୋଲଛେ ମେ ଯାତା କଥା ବେଟା।
ଏହି ପୁଣ୍ୟ ଭୂମି ଆମ ମା, ଏହି
ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି ଆମ ମା,
ଆର୍ଯ୍ୟ ଭୂମି
ଆମ ମା, ଏହି ପୁଣ୍ୟ ଭୂମି ଆମ ମା।
ହେ ଯାର ମାଟିର ଫଳଇ ସୁନା,
ଯାର ମାଟିରେ ଫଳଇ ସୁନା,
ଏ ଯାର ଜଗତେ ଉଡ଼ଇ ଆମ ଶୁଭ ଦିନ ଆସିଛି ଆଜି। ଏ ବିଦେଶୀ ଶାସନ ଯାଇଛି ଭାଜି, ଯାଇଛି ଭାଜି।
ଭାଜି।
ଏଇ ମାଟିର ମମତା ନେଇ,
ଏଇ ମାଟିର ମମତା ନେଇ,
ପ୍ରାଣ ଦେଜିଲେ ଜୀବନ ଦେଇ,
ପ୍ରାଣ ଜୀବନ ଦେଇ,
ଏଇ ମାଟିର ମମତା ନେଇ ରଖିଲେ ଜୀବନ ଦେଇ, ଭାରତ ତାହାରି ନାଁ।
ଏହି ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି ଆମ ମା, ଏହି ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି ଆମ ମା।
ଜୟ ଯବାନ, ବନ୍ଦେ ବନ୍ଦେ ଇନକଲାବ, ଇନକଲାବ, ଆର୍ଯ୍ୟ ଭୂମି
ଜୟ କିଷାନ, ମାତରମ୍, ମାତରମ୍, ଜିନ୍ଦାବାଦ, ଜିନ୍ଦାବାଦ। ଆମ ମା, ଏହି ପୁଣ୍ୟ ଭୂମି ଆମ ମା, ଏହି ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି ଆମ ମା, ଏହି ଆର୍ଯ୍ୟ ଭୂମି ଆମ ମା, ଏହି ପୁଣ୍ୟ ଭୂମି।
ଆଜି ଭଗବତ ପ୍ରେମର ଛତ୍ର ଛାୟା ତଳେ ଉପସ୍ଥିତ କବି, କଳାବିତ, ଆତ୍ମତତ୍ତ୍ୱବିତ, ପୁରାଣବିତ, ଧର୍ମପ୍ରାଣ ବିଦୁଷକ ଏବଂ ମୋର ତେଜସ୍ୱିନୀ ମନସ୍ୱିନୀ ଦେବୀ ରୂପିଣୀ ମାତୃସ୍ଥାନୀୟା ମହିୟସୀ ଉଗ୍ରାଧୁନିକ ଯୁଗର ବ୍ୟଗ୍ର ଯୁବ ସମାଜ, ଭବିଷ୍ୟତ ଶୁଭ୍ରତାର ପ୍ରତୀକ ମୋର କୁନାକୁନି ପ୍ରିୟ ଭାଇ ଭଉଣୀ,
ମା ବେଶ। ମା ମାଉସୀ। ଯୁବ ସମାଜ, କୁନାକୁନି ଭାଇ ଭଉଣୀ ମାନେ। ବେଶ।
ଆମେ ଏପରି ଏକ ଦେଶରେ ଜନ୍ମଗ୍ରହଣ କରିଛେ ଯେଉଁ ଦେଶରେ ଆଧ୍ୟାତ୍ମିକ ଭାବଧାରାର ଅମୃତ ନିସ୍ୟନ୍ଦିନୀ ପ୍ରବାହିତ ହେଉଛି।
ହଁ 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 ଆଉ ସେଇ ଦେଶରେ ଦେଶକୁ ମା ବୋଲି କୁହାଯାଏ। ପ୍ରଥମ କଥା ସେଇଟା। ଏତେ ଆମର ବିଶ୍ୱ ବ୍ରହ୍ମାଣ୍ଡରେ ଯେତିକି ଦେଶ ଅଛି, ଖାଲି ଭାରତର ଦେଶକୁ ମା ବୋଲି କୁହାଯାଏ।
ଆଚ୍ଛା, ଠିକ କଥା। ଏଣୁ ସେଇ ଯେଉଁ ଦେଶର ନାଥ ହେଲେ ଜଗନ୍ନାଥ, ଯେଉଁ ଦେଶର ଠାକୁର ହେଲେ ବଡ ଠାକୁର, ବାନା ଯାହାର ପତିତ ପାବନ ବାନା,
ବାନା,
ପ୍ରସାଦ ଯାହାର ମହାପ୍ରସାଦ।
ଦଣ୍ଡ ହେଲା ବଡ ଦଣ୍ଡ, ଠାକୁର ହେଲେ ବଡ ଠାକୁର, ପ୍ରସାଦ ହେଲା ମହାପ୍ରସାଦ। ଆମର ଦେଶର ପରମ୍ପରା ଏତିକି ଯେ ବଡ ଠାକୁର ବଳଭଦ୍ର ଯିଏ ହେଲେ ବଡ ଭାଇ ଥାଉ ଥାଉ ସାନ ଠାକୁର ଜଗନ୍ନାଥକୁ ବଡ ଠାକୁର କୁହାଯାଏ।
ଠିକ କଥା, ଠିକ କଥା। ଯସ୍ୟାଗ୍ରେ ପତ୍ରମେକଂ ବିଳସିତ ନିତରା ପତ୍ର ଯୁଗ୍ମେନ ଚିତ୍ର ଯ ଛାୟା ଲୋକ ତ୍ରିଭୁବନ ବିଦିତା ବାଧତେ ନ ତ୍ରିତାପ। ଯସ୍ୟଙ୍ଘ୍ରିମାଶ୍ରୟନ୍ତେ ସକଳ ସୁମନଃ ଯସ୍ୟଂ ମୂଳଂ ନ ଚାଗ୍ର। ନୀଳାଦ୍ରି କୋପି କଳ୍ପବଟ ତନୁତାଂ ଧୀରତେ।
ତଙ୍ଗେ ତଙ୍ଗେ ନାଇଁ ନାଇଁ।
ପିଲାମାନେ, ଗ୍ରନ୍ଥାରମ୍ଭେ କବି ମଙ୍ଗଳମ ଯସ୍ୟ ଅଗ୍ରେ ଯସ୍ୟାଗ୍ରେ, ଯାହାଙ୍କର ଅଗ୍ରଦେଶରେ ଗୋଟିଏ ପତ୍ର, ତା ତଳକୁ ଦୁଇଟି ପତ୍ର, ଏ ତିନି ଗୋଟି ପତ୍ର ମାଧ୍ୟମରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରକୁ ଛାୟା ପ୍ରଦାନ କରୁଛି।
ଆଚରେ।
ଯସ୍ୟାଙ୍ଘ୍ରିମାଶ୍ରୟନ୍ତେ ସକଳ ସୁମନଃ।
ଆଚ୍ଛା।
ଅଙ୍ଘ୍ରି ବୋଲନ୍ତେ ପାଦ, ସୁମନ ବୋଲନ୍ତେ ଦେବତା, ସୁମନ ବୋଲନ୍ତେ ଫୁଲ, ସୁମନ ବୋଲନ୍ତେ ଆଜି
ପାଦ। ଦେବତା। ଫୁଲ। ଉତ୍ତମ ଲୋକ।
ହଁ, ପଣ୍ଡିତ ମାନେ ସମସ୍ତେ ଯାହାର ପାଦକୁ ଆଶ୍ରୟ କରିଛନ୍ତି, ଯାହାର ମୂଳ ନାହିଁ କି ଅଗ୍ର ନାହିଁ, ସେ ଆଉ କେହି ନୁହନ୍ତି, ସେ ହେଲେ ନୀଳାଚଳ ଅଧିପତି ଚକାଡୋଳା ଜଗନ୍ନାଥ ଠାକୁର।
ହଁ, ପଣ୍ଡିତ। ନାହିଁ। ହଁ।
ନୀଳାଦ୍ରି କୋପି କଳ୍ପବଟ ତନୁତାଂ ଧୀରତେ ବାଞ୍ଛିତାନି। ସେହି ନୀଳାଚଳ ଅଧିପତି ଚକାଡୋଳା ଜଗନ୍ନାଥ ସମସ୍ତଙ୍କର ଆଜି ମଙ୍ଗଳ କରିବା ସଙ୍ଗେ ସଙ୍ଗେ, ବାଉ ଛାୟା ତଳେ ଆଶ୍ରୟ ଦେବା ସଙ୍ଗେ ସଙ୍ଗେ, ଆମ ସଂସ୍କୃତି ଜାଗରଣ ସଂଘର ସମସ୍ତ ଆଜି ଗାୟକ ଗାୟିକା ମାନଙ୍କର ତଥା ଆଜି ଆମ ବୈଦିକ ଆଶ୍ରମର ସମସ୍ତ କର୍ମକର୍ତ୍ତା ମାନଙ୍କର, ଶିବାନନ୍ଦ ବାବାଙ୍କର, ତା ସହିତ ସମସ୍ତ କର୍ମକର୍ତ୍ତା, ପାଲା ଦର୍ଶକ ଦର୍ଶିକା, କଳାକାର ଭାଇ ବନ୍ଧୁ ସମସ୍ତଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ବିଶ୍ୱର ମଙ୍ଗଳଦାୟକ ହୁଅନ୍ତୁ। ବୋଲନନ୍ଦ ସାଗରେ।
ହରି।